ହୀରାକୁଦରେ କୋଟି କୋଟି ଟଙ୍କାର କ୍ରୁଜ୍ ଓ ଗଲ୍ଫ ପଡ଼ିଆ ହେବ, ମାତ୍ର ହୀରାକୁଦ ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଏକ ସରକାର ପାଖରେ ଟଙ୍କା ନାହିଁ। ବିସ୍ଥାପିତଙ୍କ କ୍ଷତର ଲୁଣ ସଦୃଶ ଏହି ପର୍ଯ୍ୟଟନ ଯୋଜନା। ହୀରାକୁଦ ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ ଏବଂ ରମେଲା ମାରାଙ୍ଗ ଡଙ୍ଗା ଘାଟ ନିକଟବର୍ତ୍ତୀ 250 ଏକର ପରିମିତ ଜମିରେ ଗଲ୍ଫ ପଡ଼ିଆ ନିର୍ମାଣ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୀର୍ଘ ଦଶନ୍ଧି ଧରି ନିଜର ଭିଟାମାଟି ହରାଇ ଅବହେଳିତ ଅବସ୍ଥାରେ ଥିବା ହୀରାକୁଦ ବିସ୍ଥାପିତମାନେ ଏହି ବିଳାସପୂର୍ଣ୍ଣ ପ୍ରକଳ୍ପକୁ ନିଜ କ୍ଷତ ଉପରେ ଲୁଣ ବୋଳିବା ସହ ସମାନ ବୋଲି ଅଭିହିତ କରିଛନ୍ତି। ଯେଉଁମାନେ ଏହି ଜଳଭଣ୍ଡାର ପାଇଁ ନିଜର ସର୍ବସ୍ୱ ହରାଇଛନ୍ତି, ସେମାନଙ୍କ ପାଇଁ ଏହି କ୍ରୁଜ୍ କିମ୍ବା ଗଲ୍ଫ ପଡ଼ିଆ କୌଣସି ଅର୍ଥ ରଖେ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଜଣେ 80 ବର୍ଷୀୟ ବୃଦ୍ଧ ବିସ୍ଥାପିତଙ୍କ ଦୁଃଖ ଓ ଆକ୍ରୋଶକୁ ଉଦାହରଣ ଭାବେ ନେଇ ସ୍ଥାନୀୟ ନେତୃବୃନ୍ଦ କହିଛନ୍ତି ଯେ ଯାହାର ଘରଦ୍ୱାର ପାଣିରେ ବୁଡ଼ିଯାଇଛି, ତାକୁ ଏହି ବିଳାସର ସ୍ୱପ୍ନ ଦେଖାଇବା ଉପହାସ ସଦୃଶ। ବିସ୍ଥାପିତମାନଙ୍କ ପ୍ରଥମ ଦାବି ହେଉଛି ଧାନ ଓ ମାଛର ଉଚିତ ମୂଲ୍ୟ ପ୍ରଦାନ, ପ୍ରତି ପରିବାରକୁ ଅତି କମ୍ରେ 10 ଡିସମିଲ ଜମି ଯୋଗାଣ ଏବଂ ହୀରାକୁଦ ଡ୍ୟାମରୁ ସମସ୍ତ ଚାଷ ଜମିକୁ ଜଳସେଚନର ବ୍ୟବସ୍ଥା କରିବା। ଏହା ସହ ଚାଷୀଙ୍କୁ ମାଗଣା ବିଜୁଳି ଯୋଗାଇ ଦେବାକୁ ମଧ୍ୟ ଦାବି ଉଠିଛି। ବିକାଶର ବିରୋଧ ନୁହେଁ ଏବଂ ମୌଳିକ ଆବଶ୍ୟକତା ପୂରଣ ନ କରି କେବଳ ପର୍ଯ୍ୟଟନ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଯଦି ସରକାର ସର୍ବନିମ୍ନ ସୁବିଧା ସୁଯୋଗ ଦେଇପାରିବେ ନାହିଁ, ତେବେ ଏହି କ୍ରୁଜ୍ କିମ୍ବା ହେଲିକପ୍ଟର ସେବା ସାଧାରଣ ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ନିରର୍ଥକ। ଏହି ପ୍ରସଙ୍ଗକୁ ନେଇ ବିସ୍ଥାପିତଙ୍କ ମଧ୍ୟରେ ଥିବା କ୍ଷୋଭ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେଇପାରିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.